ଆରେ ହରିଯା ହରି ଜୟ ଜୟ ସ୍ୱପ୍ନରେ। ଆରେ ପ୍ରାଣରେ ଭୟ ଥିଲେ ହରିଯା ଆସୁଛି ଅଗସ୍ତ୍ୟର ସରଦାର। ଜୟ ଜଗନ୍ନାଥ। ଆରେ ହେ, ଆରେ ସ୍ୱପ୍ନ ଦେଇଛି ବାବନ ଦୁର୍ଗା ଘଟାଏ ନର ମନୁଷ୍ୟର ରକ୍ତ ଦରକାର। ଆରେ ଖୋଜେ ଖୋଜେ ଆସୁଛି ଶବ। ଜୟ ଜଗନ୍ନାଥ। ହେ ବନ୍ଦେ ମାଧବ ଗୋବିନ୍ଦ ଦାରୁ ବ୍ରହ୍ମ ପ୍ରଭୁ ସଚିଦାନନ୍ଦ। ବନ୍ଦେ ମାଧବ ଗୋବିନ୍ଦ ଦାରୁ ବ୍ରହ୍ମ ପ୍ରଭୁ ସଚିଦାନନ୍ଦ। ନମୋ ନମୋ ହେଲି। ନମୋ ନମୋ ହେଲି ମାଧବ ଦାରୁ ବ୍ରହ୍ମ ସିଦ୍ଧୟା ହେବ। ତୁମ୍ଭ ନାମ ଧରି ପ୍ରାଣ ଜୀବ ଦାରୁ ବ୍ରହ୍ମ ସିଦ୍ଧୟା ହେବ। ଆଉ ଦୀନହୀନ କିଞ୍ଚନ ତୁମ୍ଭ ପାଦରେ ପଶୁଛି ଶରଣ। ନମୋ ନମୋ ପ୍ରଭୁ ବଳରାମ ବଳ ପ୍ରଭୁ ପ୍ରିୟ ପ୍ରଣାମ। ଜୟ ମୂର୍ତ୍ତି ପ୍ରଭୁ ଦାରୁ ଦିଏ ମନେ ମୂରତି ଦେଖିଥିଲା ସେ ଲଳିତା ପତି ହରି ହେଲା ମୋର ସମ୍ପତ୍ତି। ପ୍ରଭୁ ମୋହର ପ୍ରଣତି ହରି ନେଲା ମୋର ସମ୍ପତ୍ତି। ଆଉ ଘଣ୍ଟ ଶଙ୍ଖ ଖୋଳ ତାଳ ପୁରୀ କ୍ଷେତ୍ର ପ୍ରଭୁ ବଡ଼ ଦେଉଳ ନାମ ପ୍ରେମରେ ହୋଇଲା ଭୋଳ ପ୍ରଭୁ ତୁମ୍ଭ ବାହୁଡ଼ା ଖେଳ। ରଥ ଟାଣୁଛନ୍ତି ଦଳ ଦଳ ପ୍ରଭୁ ତୁମ୍ଭ ବାହୁଡ଼ା। ହେ ପ୍ରଭୁ, ଏ ଶବର ଜାତିକୁ ସିନା ଭୁଲିଗଲ, ଲୋଡ଼ା ପଡ଼ିଲାନି ସିନା କନ୍ଦମୂଳ ଫଳ ଆଉ ଚନ୍ଦନର ଡାଳ ବାଟି ତୁମ୍ଭଙ୍କୁ ଲେପନ ଦେଉଥିଲି ବୋଲି ଆଜି ଶବର ଜାତିକୁ ଭୁଲିଗଲ। ଶୋଭା ପାଇଲାନି ବ୍ୟାଘ୍ର ଗୁମ୍ଫା। ତୁମ ରତ୍ନ ସିଂହାସନରେ ବସି ଆଜି ବଡ ଠାକୁର ବୋଲାଇଛ। ତୁମ୍ଭରି ଦାଣ୍ଡ ବଡ଼, ତୁମ୍ଭରି ମନ୍ଦିର ବଡ଼, ଆଉ ତୁମର ମହାବାହୁ ଆଉ ପ୍ରସାଦ ଯାହାର ମହାପ୍ରସାଦ। ଆରେ ସେ ପ୍ରସାଦକୁ ସବୁଦିନ ପାଇଁ ମହାନ ହେଲେ ଶବର ଆଜି ଏତିକି କହୁଛି ଠାକୁରେ, ଆଉ 56 କୋଟି ପ୍ରାଣୀ ତୋର ଏକ ରଖ ତୁ ଭାଗ ନ କର। ଆଉ 56 କୋଟି ପ୍ରାଣୀ ତୋର ଏକ ରଖ ତୁ ଭାଗ ନ କର। ଭାଗ କଲେ ଅସୁବିଧା ତୋର ଜଣାଉଛି ଶ୍ରୀଧର। ମତେ ଦିଅ ତୁ ବୈକୁଣ୍ଠ ପୁର ଜଣାଉଛି ହୀନ ଶ୍ରୀଧର। ଆରେ ହେ ବାବୁଆ, ଆରେ ଶବରୁଣୀ ଦୁଇ ଜଣ ବହୁ ଆଉ କଳି ବାହାରକୁ ଯାଇଛନ୍ତି। କୁଟୀର ଭିତରେ ଦେଖି ଦେଖି ସେମାନେ ନାହାନ୍ତି, ହେଲେ କେଉଁଠାରେ ଅଛନ୍ତି? କେଉଁ ଆଡ଼େ ଗଲେ ଡାକିବାକୁ ପଡ଼ିବ। ହଲୋ ହେ ସାରିଆ, ହଲୋ ହେ ଝୁମୁରି, ହଲୋ, ମୁଁ ତୋ ପାଇଁ ବହୁତ ଜିନିଷ ରଖିଛି। ବନସ୍ତ ମଧ୍ୟରୁ କଳି ଆଣିଛି, ଆରେ ମହୁ ଆଣିଛି, ତାକୁ ନେଇ ସହର ବଜାରରେ ବିକ୍ରି କଲେ ଭଲ ଦି ପଇସା ହବ। ହେଲା ଶୁଣ ଶୁଣ ଶୁଣ, ହ୍ୟାଲୋ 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 ହ୍ୟାଲୋ। ଅତି ସୁଲକ୍ଷଣୀ ମୋର ସବଜୁଣି ଦେଖିଲେ ପଣ୍ଡିତ ଜନ ହେ, ଦେଖିଲେ ପଣ୍ଡିତ ଜନ, ସେ ନୟନ ଠାରରେ ମନ ମୋହି ନେବ। ପୁରୀ ରହିଛି ନା ପୁରୀ ରହିଛି ନା ପବନ ଛୋଟ ଜାତି ହେଲେ କି ହବ?
ଅଛି ବନ ଶବର, ତତେ ନ ଦେଖି ଝୁରେ ଅନ୍ତର, ଚାଲି ଆସ ଛଇଆ ନାରୀ। ତତେ ଡାକୁଛି ଗୁଣ ସୁମରି, ଚାଲି ଆସ ଛଇଆ ନାରୀ।
କୁଲି ନେବ ଗୋ ମା ମାଉସୀ ମାନେ, କୁଲି, କୁଲି, କୁଲି।
ଏ ମା ମାଉସୀ ମାନେ, ମହୁ ରଖିବା ଗୋ, ମହୁ। ଏ ସବୁରେ ମାଇକିନିଆ, ଏ ବନ ଜଙ୍ଗଲୁ, ଏ ବାଘ ମହୁ ଆନିଛେ, ଏ ସାରକିନିଆ ମହୁ ଆନିଛେ, ଏ ମହୁ ରଖିବା ଗୋ, ମହୁ।
ଆଉ ତ ନାନୀ। ଏନ୍ତା କରି ବିକଲେ ତୋର କୁଲି ମୋର ମହୁ କିଏ ନେବା କାଏଁ?
ଆଲେ ନାନୀ।
ଓ ତ ନାନୀ।
ଆମେ ତ ବନ ଗଛ ମୂଲେ ରହିଲେ, ଗଛ ମୂଲେ ଶୋଇଲେ, ଗଛ ମୂଲେ ଖାଇଲେ। ଏ ସରି ଭାଇ ମାନେ, ମଉସା ମାନେ, ମାଉସୀ ମାନେ କେନ୍ତା କରି ଆମର ଭାଷାକେ ବୁଝବେ କହ ତ ନାନୀ?
କେନ୍ତା କରି ବୁଝବେ ଲୋ ନାନୀ?
ଆଲେ ନାନୀ।
ହଁ ତ ନାନୀ।
ତାକର ଭାଷା ଗୀତ ପଦ ଗାଇଦେଲେ ତୋର କୁଲି ବେପାର ହବ, ମୋର ମହୁ ବେପାର ହବ।
ଗୀତ ଗାଇ କୁଲି ବେପାର କରିବା?
ହଁ ତ ନାନୀ।
ଚାଲ ତ ଗୀତ ପଦେ ଗାଇକି ବେପାର କରିଦେବା ଲୋ।
ନାନୀ।
ମୁଁ ମିଠା ମିଠା କରି ଆଣିଛି ବିକି। ନିଅନ୍ତୁ ମୋ କୋଳି ଚାଖି।
ନନି।
ଏନ୍ତା କରି ନାଇଁ ଦେଖିବା ଲୋ।
ଆଉ କେନ୍ତା କରିଲ?
ଫାର୍ସାଟା ଟିକେ ଭଲ କରି ଦେଖ ତ।
ଫାର୍ସାଟା ଧଇଲେ କାଣା କରିବା ଲୋ?
ଆଲୋ ଶିକାର କରିବା ଲୋ। ଶିକାର। ଏ, ମୃଗ ଶିକାର କରିବା। ଆଉ ଗଣ୍ଡା ଶିକାର କରିବା ଲୋ। କରିବା ଲୋ, କରିବା ଲୋ। ଇଲୋ ଫାର୍ସାଟା ଟିକେ ଧର ତ।
ଆଉ କିଏ ରେ ବନସବର ଅଛୁ ତୁ ବାରମ୍ବାର। ଏ ଗଲେ ନାଗରା। ଗଲେ ନାଗର କାଟିବି ତୋର ବଳି ଦେବି ଦୁର୍ଗା କତିରେ।
ହ୍ୟାଲୋ ହେ। ହ୍ୟାଲୋ, ମୁଁ ଜଙ୍ଗଲର ରାଜା। ଓ ବନସ୍ତର ସରଦାର। ବନସ୍ତ ଭିତରେ ଓ ବିନା ଅନୁମତିରେ ଯିଏ ଗୋଟାଏ ଶିକାର କରେ, ଓ ତାକୁ ଜୀବନରେ ପରାସ୍ତ କରେ, କରେ, କରେ। ଓ ଜଙ୍ଗଲରେ ଗୋଟାଏ ବୃକ୍ଷରୁ ଯିଏ ଫଳ ମାରିଲେ, ଏ ଶବର ଛାତିରେ କଣ୍ଟା ଫୋଡ଼ି ହେଇଯା, ଫୋଡ଼ି ହେଇଯା, ଫୋଡ଼ି ହେଇଯା। ଓ ବନସ୍ତର ସରଦାର। ବନସ୍ତର ସରଦାର, ବନସ୍ତ ଭିତରେ ମୋ କାରବାର। ସରଦାର, ବନସ୍ତ ଭିତରେ ମୋ କାରବାର। ଧରି ବୁଲୁଥାଏ ଧନୁ ଶର କରିଥାଏ ଏହି ଶିକାର। ଏହି ଜୀବିକାଟେ ମୋହର କରୁଥାଏ ଏହି ଶିକାର।
କାଣା ହେଲା ଲୋ?
ଏଇ ଶଲା କହୁଛେ ଆମର ସର୍ଦାର ବୋଲି ଲୋ।
ଆରେ ମୁଁ ଜଙ୍ଗଲର ରାଣୀ, ମାଇ ବାଘୁଣୀ। ଏ ଶାଲା ସର୍ଦାର ବୋଲୁଛେ। ତାକେ ଭଲ କରି ପଚାରିବା କଥା ଲୋ। ଯଦି ଆମର ସର୍ଦାର ହେଇଥିବା ତ, ଭଲ କରି ସାଙ୍ଗରେ ଧରିକି ଯିମା, ଧରିକି ଯିମା। ନହେଲେ କାଣା କରିବା କହିଲୁ?
କାଣା କରିବା, କାଣା କରିବା, କାଣା କରିବା?
ଇଲୋ ତୋର ନାଗରଟାକେ କାଟି ଦେବା ଲୋ।
ଆଉ ତୁ ଯେବେ ମୋର ଶବର, ପଚାରିବି ପଦେ ଦେବୁ ଉତ୍ତର। ଏ କିଏ କେଉଁ କିଏ କେଉଁ ଯୁଗର ଠାକୁର ସଖୀ କରେ ଦେବୁ ବତାଇ। ତେବେ ତମସ କରିବି ଯାଇକି ଦେବୁ ବତାଇ।
ଓ ବନସ୍ତ ଭିତରେ ବୁଲିଛି, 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 ବୁଲିଛି। ଆରେ କିଏ କେଉଁ ଯୁଗର ନାଥ ଜାଣିଛି, ଜାଣିଛି, ଜାଣିଛି। ହେ ସତ୍ୟ ଯୁଗର ଭାରତ, ନୃସିଂହନାଥ ଯେ ଅଟେ କରତା। ତ୍ରେତୟାରେ ପୁଣି ରଘୁନାଥ ପୂଜିଥିଲି।
ଗୋପୀନାଥ, କଳି ଯୁଗେ ପ୍ରଭୁ ସେ ଜଗନ୍ନାଥ। ପୂଜି ପାଉଥିଲି ମନୋରଥ, ତାଙ୍କ ଚରଣରେ ଜୁହାର। ମୁହିଁ କରୁଥିଲି ବିଷବର, ତାଙ୍କ ଚରଣରେ ଜୁହାର।
ଏ ପୁଇଲା ପୁଅ ନୀଲଠା ମୁଣ୍ଡ ମାରି ପିରାଠିଆ ଗୋଇଠା। ଏ ପୁଇଲା ପୁଅ ନୀଲଠା ମୁଣ୍ଡ ମାରି ପିରାଠିଆ ଗୋଇଠା। ବାପା ଖାଉଛି ମାଗି ଅଇଠା, ରାଣୀ ପୁଅ ଦେଖାଉ। ପଟିରେ ବସି ବିଛାଡ଼ା, ରାଣୀ ପୁଅ ଦେଖାଉ।
ଲଛିଲା ଛନକି ଟୋକି କେତେ କଥା ଯେ ଯାଉଛ ବକି। ଲଛିଲା ଛନକି ଟୋକି କେତେ କଥା ଯେ ଯାଉଛ ବକି। ମରଣ ଭୟ ନାହିଁ କି ଲାଗୁଅଛ ମୋ ସାଥେ କରି। ଖଟ ପଡ଼ି ଲାଗୁଛ କରି।
ଏ ତ ଖୁଡ଼ି ଯାଉ ବଜାରି, ଜଙ୍ଗଲକୁ ଯାଏ ଭେଣ୍ଡିଆ ଧରି। ଆରେ ତ ଖୁଡ଼ି ଯାଉ ବଜାରି, ଜଙ୍ଗଲକୁ ଯାଏ ଭେଣ୍ଡିଆ ଧରି। ରାତ୍ର ପାହାନ୍ତେ
କେତେ କରୁଅଛ ପାଟି ପାଟି, ଚୁଟି ଦେବି କୁଟି। ଆଉ ଗୋଟିଏ ନଥିବ, ସବୁ ପାପୁଡ଼ି ଖାଇବ।
ଏ ପାଗଳ, ପେଟକେ ଭୁସି ଦେବା ଏ।
ହଁ? ଆଉ ମୁଁ ଏଟା କାଣା ଧରିଛି ଯେ?
ତୋର ନି କମଡ଼ାଟା ଚୁନ୍ଦି ଦେବି।
ହଁ?
ଆଉ ଲୁଲୁ ଲୁଲୁ କରିପାରିବୁ।
ନାଇଁ, ଏଇଟାକୁ ଟିକେ ଚୁଇଁ ଦଉନୁ।
ଖାଲି ଲୁଲୁ ଲୁଲୁ।
କେତେ କରୁଅଛ ପାଟି ପାଟି ପାଟି, ଚୁଟି ଦେବି କୁଟି କୁଟି କୁଟି। ହେଲା ହେଲା ହେଲା, ତୁମ ଚମଡ଼ା ଛାଡ଼ି ଯିବ, ଛାଡ଼ି ଯିବ ଧରିଆରା। ବସି ପାରିବ, ଝାଡ଼ା ଛାଡ଼ି ଯିବ ଭରିଆରା।
ଆଉ ତ
କାଣା ହେଲା ଝୁପୁରି?
ଏ ଶବର ପିଲାର ସାଙ୍ଗରେ ତାଙ୍କର କହିଲା ହେଲେ କାଣା ହବ?
ଆଲୋ ଏ ନନୀ।
ହଁ ତ ନନୀ।
ଏ ବୁଢା ହାଣ୍ଡିଆ ଟିକେ ପିଇ ଦେଇଥିଲା ତ।
ତ ବହୁତ ନିଶା ହେଇଯାଇଥିଲା ଲୋ। ଆଲୋ, ମୁଁ ତ ଲସି ଟିକେ ପିଇ ଦେଇଛି ତ ମୋର ମୁଣ୍ଡ ବୁଲେଇ ଦେଲା। ମୁଁ କାଣା କହିଲି ମୁଁ ନାଇଁ ଜାଣିପାରିଲି ଲୋ। ଆଲୋ ଏ ନାନୀ।
ହଁ ତ ନାନୀ।
ଏନ୍ତା କରି ଲାଗଲେ ନାଇଁ ହେବା ଲୋ।
ହ୍ୟାଲୋ।
କିରେ ବୁଢାଟାକେ ଟିକେ ବୁଝେଇକିନା ଆଣ ତ।
ହଉ ତ ନାନୀ।
ତ।
ଏ ବୁଢାକେ ବୁଝେଇ କରି ଆନି କରି ଟିକେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କଥା ଶୁଣିବାକେ ପଡିବ ଲୋ।
ହଁ କିଲୋ।
କହ ତ ବୁଢାକୁ ଟିକେ ବୁଝେଇ କରି।
ଏ ବୁଢା, ଏ ବୁଢା।
ମୁଇଁ ବୁଢା।
ଏଇ ସବୁ ରାଜା। ଏ ବାବୁ, ଏ ଗେଲୁ ସୁନା, ଏଇ ମୋର ସୁନା।
ଆରେ ଟିକେ କହ ତ।
ମୋର କାଲିଆ ସୁନା, ମୋର କଥା ସୋର କରିଥା।
କଣ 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 କଣ?
ଏଇ ବାବୁ, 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 ଆମର ରାମଚନ୍ଦ୍ର ଆଜି ପ୍ରାଣ ପ୍ରତିଷ୍ଠା ହେଇଯିବ। ଟିକେ ତାଙ୍କର ବିଷୟ ଦୁଇ ପଦ କହ ତ, କହ ତ, କହ ତ। ହଁ, ତ ଲୋକକୁ ସଚେତନ ଦେବା, ଦେବା, ଦେବା।
ରେ ରେ।
ହଁ ତ।
ତାହେଲେ ଶୁଣିବ?
କହ ତ।
ସେଇ ଜନ୍ମ କଥା କହିବା।
ଆରେ ବାବୁ।
ହେ ଶୁଣ ହେ ବିଜ୍ଞଜନ, କିଛି ଗାଏ ଅଛି ସେ ରାମାୟଣ। ସତ୍ୟ ଯୁଗ ଦୟା ନିରୂପଣ ଜନ୍ମିଥିଲେ ସେ ରଘୁବୀର। ଥିଲା କହି ଯେ ଚୈତ୍ର ମାସର ଜନ୍ମିଥିଲେ ସେ ରଘୁବୀର। ଥିଲା ଯେ ମଙ୍ଗଳବାର, ଓହ୍ଲାଇ ଆସିଲେ ସେ ଚକ୍ରଧର। ଜନ୍ମିଥିଲେ କୌଶଲ୍ୟା ଗର୍ଭର ସେ ଆନନ୍ଦର ମନ। ଆସିଥିଲେ କଳା ବଦନ କେଡ଼େ ଆନନ୍ଦରେ ମନ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାରେ ଜନ୍ମି 14 ବର୍ଷ ପିତାଙ୍କ ସତ୍ୟରେ ମାତାଙ୍କ ବଚନ ରଖି ଯେତେବେଳେ ବନବାସ ଗଲେ, ରାବଣକୁ ମାରି ଅଯୋଧ୍ୟା ଫେରି ଆସିଥିଲେ। ଆରେ ସେହି ସମୟରେ ହେ ଜନ ଜଗତ ଜୀବନ ହସି ଉଠିଥିଲା ରେ ପ୍ରାଣ ଧନ। ଦ୍ୱାରେ ଦ୍ୱାରେ କରି ଦୀପ ଦାନ ଚାହିଁଥିଲେ ପ୍ରଭୁଙ୍କ ଜାଣି। ଚାହିଁଥିଲେ ପ୍ରଭୁଙ୍କୁ ଜାଣି। ଆଜି ଆସୁଛନ୍ତି ରଘୁମଣି ଜାଣିଥିଲେ ପ୍ରଭୁଙ୍କୁ। ଏ ପ୍ରତ୍ୟେକ ଋଷିମୁନି ମାନେ ଅଭିଜିତ ନକ୍ଷତ୍ରର ବେଳା ଦେଖି ଦେବତା ମାନଙ୍କର ପ୍ରାଣ ପ୍ରତିଷ୍ଠା କରନ୍ତି। ତେଣୁ ଗତକାଲି ବିଗତ ହୋଇଯାଇଥିବା ଦିନ ଅଭିଜିତ ନକ୍ଷତ୍ରରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହୋଇଛି। ଏମିତିଆ ସୌଭାଗ୍ୟ ଦିନ ଆଉ ବର୍ଷକେ ଥରେ ଆସେନି। ତେଣୁ ସେଇଭଳିଆ ପ୍ରଭୁଙ୍କର ପାଦ ତଳରେ ଏ ଶବର ଆଜି ନଥା ବହି ଯାଉଛି। ସେଇ ନଥା ତଳ ତାଙ୍କରି ଚରଣରେ ରହିଯାଉଛି ରେ ଶବରଣୀ। ଚାଲ ନିଜ ନିଜ ଘରକୁ ଫେରିଯିବା।
ହଁ ତ ବାବୁ।
ହଁ।
ଏ ବାନୁ, କାଣା ଆଣିଛୁ ଯେ?
ମୁଁ କେତେ ଶିକାର ଆଣିଛି, ବରାହ ଶିକାର, ମୃଗ ଶିକାର କରି ଆଣିଛି।
ଶିକାର କରି କାଣା ଆଣିଛୁ? ଏ ବାବୁ।
ହଁ।
ମୁଁ କାଣା ରଖିଛି ଜାଣିଛୁ?
କାଣା ରଖିଛୁ?
ହାଣ୍ଡିଆ ରଖିଛି, ଚାଉଲି ରଖିଛି, ମହୁଲି ରଖିଛି।
ଆଉ ବଢିଆ ହବ।
ଆଲେ ତୁ କାଣା ପିଇବୁ କହ ତ?
ଆରେ ଖାଇ ପିଇ ଦେଇ ରାତିକି ଖୁବ ମାତାଲ ହବା।
ମାତାଲ ହବା।
ହଁ, ପୁରା ମାତାଲ ହବା।
ଏ ରାତିର ସାଥୀ କିଏ ହବା ଲୋ?
ଚାଲ ତ ଯିବା ଘରକେ ଆଗ।
ଟିକେ ଚାଲ ତ।
ଏ ବୁଢାଟାକେ ନେଇକି ଚାଲ ତ।